ହେଭିୱେଟ୍ ଯେତେ ଅଛନ୍ତି, କେନ୍ଦ୍ର ସରକାର କୁହନ୍ତୁ ବା ପଡ଼ୋଶୀ ରାଜ୍ୟମାନଙ୍କ କଥା କୁହନ୍ତୁ, ସମସ୍ତ ହେଭିୱେଟ୍ ସୁନ୍ଦରଗଡ଼ ଜିଲ୍ଲାକୁ ଫୋକସ୍ କରିଛନ୍ତି। ଗତକାଲି ସୁନ୍ଦରଗଡ଼ରେ ହିଁ ତାଙ୍କ ଜେପି ନଡ୍ଡାଙ୍କର କାର୍ଯ୍ୟକ୍ରମ ଥିଲା ଏବଂ ଆଜି ରାଉରକେଲା ଅମିତ ଶାହ ଆସୁଛନ୍ତି। ମୋ ସହଯୋଗୀ ଶିବଶଙ୍କର ଟିକେ ଭିଜୁଆଲ୍ସ ଦେଖେଇବେ। ହେଉଛି ସେ ସ୍ଥାନ ଯେଉଁଠିକି ଆପଣ ରାଉରକେଲା ଏୟାରପୋର୍ଟ ନିକଟରେ ଯେଉଁ ପଡ଼ିଆ ଅଛି, ଯେଉଁଠି ଜନସମାବେଶ କରାଯିବ, ବିଜୟ ସଂକଳ୍ପ ସମାବେଶ କରାଯାଉଛି, ଯେଉଁଠି ଅମିତ ଶାହ ଆସିବେ। ଏବଂ ଆମ ପାଖରେ ଯାହା ଖବର ରହିଛି, ପାଖାପାଖି 3:30 ସମୟରେ, ଅପରାହ୍ନ 3:30 ସମୟରେ ଅମିତ ଶାହ ଏଇ ସ୍ଥାନକୁ ପହଞ୍ଚିବେ ଏବଂ ଏକ ବିରାଟ ଯେଉଁ ଜନସମାବେଶକୁ ସମ୍ବୋଧନ କରିବେ। ଏ ହେଲା ଅମିତ ଶାହଙ୍କ କାର୍ଯ୍ୟକ୍ରମ। କିନ୍ତୁ ଆସନ୍ତାକାଲି ବଣେଇ ନିର୍ବାଚନ ମଣ୍ଡଳୀରେ ଆପଣଙ୍କର ଅଶ୍ୱିନୀ ବୈଷ୍ଣବ ତାଙ୍କର ପ୍ରଚାର କରିବେ। ଯେହେତୁ ଆସନ୍ତାକାଲି ଶେଷ 20 ତାରିଖ ହେଉଛି, ସୁନ୍ଦରଗଡ଼ ଜିଲ୍ଲାରେ 20 ତାରିଖ ଭୋଟ ହେବ, ତେଣୁକରି 18 ତାରିଖ, ଆସନ୍ତାକାଲି ଯେହେତୁ 18 ତାରିଖ, ଅଶ୍ୱିନୀ ବୈଷ୍ଣବ ଧୂଆଁଧାର ପ୍ରଚାର କରିବେ ଏବଂ ଯେଉଁ ରହିଛନ୍ତି କ୍ୟାଣ୍ଡିଡେଟ୍, ବିଜେପି ପ୍ରାର୍ଥୀ ଯିଏ ରହିଛନ୍ତି, ତାଙ୍କର ମଧ୍ୟ ପ୍ରଚାର କରିବେ। ଆଜି ଯେହେତୁ ଆଜି ହେଉଛି 17 ତାରିଖ, ଆଜି ନବନୀତ କୌର ରାଣା ଯିଏ ଏମ୍ପି ରହିଛନ୍ତି, ସେ ଆଜି ଜଲଡା ସି ବ୍ଲକରେ କାର୍ଯ୍ୟକ୍ରମ କରିବେ। ରଘୁନାଥପାଲି ଯିଏ ରହିଛନ୍ତି ବିଧାୟକ ପ୍ରାର୍ଥୀ ଦୁର୍ଗା ତନ୍ତୀ, ତାଙ୍କ ପାଇଁ ଭୋଟ ମାଗିବେ। ତା ସହିତ ବିଷ୍ଣୁଦେବ ସାଏ, ଯିଏକି ଆପଣଙ୍କର ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ରହିଛନ୍ତି, ଏବଂ ତାଙ୍କ ଟିମ୍ ଆଜି ଦିନ 11ଟା ବେଳକୁ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀରେ, ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସେ ମଧ୍ୟ ଏକ କାର୍ଯ୍ୟକ୍ରମ କରିବେ। ତେଣୁ ଯଦି ଦେଖିବା, ଆଜି ଗୋଟିଏ ଦିନରେ ହିଁ ନବନୀତ କୌର, ବିଷ୍ଣୁଦେବ ସାଏ ଏବଂ ଅମିତ ଶାହ ଆଜି ସୁନ୍ଦରଗଡ଼ ଜିଲ୍ଲାରେ ଆସୁଛନ୍ତି, ସୁନ୍ଦରଗଡ଼ ଜିଲ୍ଲାରେ ଜନସମାବେଶ କରୁଛନ୍ତି। ଏବଂ କୁହାଯାଉଛି ଯେ ନିଶ୍ଚିତ ରୂପରେ ଯେଉଁ ରାଉରକେଲାରେ ଯେଉଁ 15 ତାରିଖରେ ଅମିତ ଶାହଙ୍କ କାର୍ଯ୍ୟକ୍ରମ ଥିଲା ରାଉରକେଲାରେ, କିନ୍ତୁ 15 ତାରିଖ କୌଣସି କାରଣବଶତଃ କ୍ୟାନସେଲ୍ ହେଇଥିଲା। ଆଜି 17 ତାରିଖରେ ଅମିତ ଶାହ ଆସୁଛନ୍ତି ଏବଂ ବିଶାଳ ଯେଉଁ ଆପଣ ଦେଖୁଛନ୍ତି ସେ ଭାବରେ ଦୃଶ୍ୟ, ଏ ଯେଉଁ ଏୟାରପୋର୍ଟ ନିକଟରେ ଯେଉଁ ପଡ଼ିଆ ରହିଛି, ପୁରା ପାଖାପାଖି 20,000ରୁ ଅଧିକ ଲୋକଙ୍କର ଯେମିତି ଜନସମାଗମ ହେବ, ସେଥିପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି। ଏବଂ ଆପଣ ଜାଣିଛନ୍ତି ସୁପ୍ରିୟା, ଯେହେତୁ ଦିଲ୍ଲୀପ ରାୟ ରାଉରକେଲାରୁ ବିଧାୟକ ପ୍ରାର୍ଥୀ ଅଛନ୍ତି।